ହ୍ୟାଲୋ, ହାଏ, ନମସ୍କାର। ମୁଁ ଐଶ୍ୱର୍ଯ୍ୟା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଆଣ୍ଡ ମିଷ୍ଟର ରାଉତ ୟୁଟ୍ୟୁବ୍। I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ଖୁବ୍ ଭଲରେ ଅଛି, କିନ୍ତୁ ଟିକେ ଭିକାରୀ ଭଳିଆ ଦେଖାହେଉଛି, କାହିଁକିନା ଜ୍ୱର ପୁରା ଏଇ ଯେଉଁ ବହୁତ ଜୋରରେ ହେଉଥିଲା, ଗରମ ନା ବର୍ଷା ହେଉଥିଲା, ବର୍ଷା ପରେ ଯେଉଁ ପ୍ରବଳ ଜୋରରେ ଏବେ ଯେଉଁ ଗରମ ପଡ଼ିଲା, ଏସିରେ ଶୋଇ ଶୋଇକା ମୋତେ ପୁରା ମୋ ଦେହ ଖରାପ ହେଇଯାଇଛି। ଶ୍ରୀୟାନ ଦେହ ବି ପୁରା ଖରାପ ହେଇଯାଇଛି। ସେଥିପାଇଁ ମଣିଷ ପୁରା ଭିକାରୀ ଭଳିଆ ଦେଖାହେଉଛି। ଆଉ ସବୁ ରେଡ଼ି ଫେଡ଼ି ହେଇଯାଇଛି ସବୁ। ମୁଁ ଆମର ଗୋଟେ ଜାଗାକୁ ଯିବାର ଅଛି। ଆଉ ମୁଁ କେଉଁଠି ଯାଉଛି, କ'ଣ କରୁଛି, ଆଜି ଦିନ ସାରା କ'ଣ ହେଉଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସୋ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ସବୁ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉ।
ସକାଳୁ ସମସ୍ତେ ଉଠି ସାରିଲେଣି, କିନ୍ତୁ ଏ ଗଧର ନିଦ ଭାଙ୍ଗୁନି। ବାପା ଆଣିଛନ୍ତି ଆଜି ପୁରା ଆରଡ଼ି ଯାଇକି ଆଣିଛନ୍ତି ଇଲିଶ ମାଛ।
ମାନେ ଏଇଠି କ'ଣ ମାଛ?
ତାଙ୍କ ଜୋଇଁ ଘରିଆ ସବୁ ଖାଇବା ପାଇଁ। ମାଛ ଭଜା, ରୋଷେଇ ଫୋଷେଇ ସବୁ ଚାଲିଛି, କାହିଁକିନା ରୋଷେଇ ହିଁ ମୁଁ ହିଁ ଏକା କରିବି, କାରଣ ସେମାନେ ଏତେ ଦୂର ଆସୁଛନ୍ତି, ଖାଇ ପିଇକି ଆମେ ଜଲ୍ଦି ବାହାରି ଯିବୁ। ସେଥିପାଇଁ ସବୁ ପ୍ରୋସେସିଂ ଚାଲିଛି। ଦେଖିପାରୁଥିବେ, ଆଜି ଆମ ଘରେ କେଡ଼େ ବଡ଼ କଢ଼େଇ ବସିଛି। ଏତିକି ବଡ଼ କଢ଼େଇରେ ଆଜି ଆମ ରୋଷେଇ ହେବ, କାରଣ ଆମ ଘରକୁ ଆଜି ବହୁତ ସାରା ଲୋକ ଆସୁଛନ୍ତି। ତାପରେ ବିହନ ବରା
ଆମର କିକ୍ ମାର ବାବା, କିକ୍ ମାର। ୱାଓ, ୱାଓ, ଭେରି ଗୁଡ୍। ଖେଲି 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 ବା ଖେଲି ବା ଖେଲି। ମୋ ବା ଦେହ ଭଲ ନାହିଁ, ତାକୁ ପ୍ରବଳ ଜ୍ୱର, ଥଣ୍ଡା। ଇହି ନୁଙ୍ଗୁରା ନୁଙ୍ଗୁରା ଧନ ନୁଙ୍ଗୁରା। ଏଇ ରେ ଟେଡିକୁ ଗଡ଼େଇ ପକେଇଲେ। ଦେଖ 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 ତାକୁ, ଦେଖ ଦେଖ। ବାବା, I love you. କୁହ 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 କୁହ, I love you, I love you. ବାବା ପୁରା ରେଡ଼ି ହେଇକି ପୁରା ବୁଲୁଛି। କେତେବେଳେ ତା ବାବା ହରିକା ଆସିବେ, ଏପଟେ ତାକୁ ୱେଟ୍ କରୁଛି ତା ବାବାମାନଙ୍କୁ, କେତେବେଳେ ତା ବାବା ହରିକା ସବୁ ଆସୁଛନ୍ତି। ମୋ ପୁଅ ପୁରା ସଜପଟା ହେଇକି ପୁରା। ଧନୁ। ବାପା ହେଲାଣି ନା।
ଧନୁଆ, ଧନୁଆ ଆସିଗଲେ, ଆସିଗଲେ, ଆସିଗଲେ। ତୋ ବାବା ଆସିଗଲା, ତୋ ବାବା ଆସିଗଲା। ଗିନି ବାବା ଆସିଲେ, ଗିନି ବାବା ଆସିଲେ, ବାବା ଆସିଲେ।
ରମ ଓନି ପକେଇନି, ଦେଖିନି ତ ଧରିକି ଠିଆ ହେଇଛି ସେଥିପାଇଁ।
ଲୋ ବାବା ଲୋ, ଖୁସି ହେଲାନି।
ନା ନା, ତା ହାର, ମୋ ହାର, ତା ବାପା ହାର।
ତୋ ଜେଜେ କାଇଁ?
କନେଇ କାଇଁ? କାନା କାଇଁ?
ଖୁସି ହେଇଯାଉଛି ତା ଝିଅ ଟିକେ ଭଲ। ଏଇ ଯା ଜେଜେ।
ଆ ଆ।
ତାପରେ ଜଲ୍ଦି ଜଲ୍ଦି ଖାଇକି ମୁଁ ପୁରା ରେଡ଼ି ହେଇଯାଇଥିଲି, କାହିଁକିନା ଏଟା ମୁଁ ଚାହୁଁଛି ପ୍ରଥମ ଥର ପାଇଁ ମୋ ଶାଶୁଘର ଗାଁକୁ। ମୁଁ କେବେ ବି ବାହାଘର ହେବା ପରେ ମୋ ଶାଶୁଘର ଗାଁକୁ ଯାଇନି, ଏଇଟା ମୋର ପ୍ରଥମ ଯିବା। ମୋ ଶାଶୁଘର ଗାଁ ହେଲା ଆଳି। ଶାଶୁଘର ଗାଁରେ ସବୁ ଯାଇ ପହଞ୍ଚିଗଲୁ, କାରଣ ଥିଲା ମୋର ଝିଅର ବର୍ଥଡ଼େ, ସେଥିପାଇଁ ସବୁ ଡେକୋରେସନ୍ ସବୁ ଚାଲିଥିଲା। ତାପରେ ଆମେ ବି ସବୁ ଲୁଗାପଟା ଚେଞ୍ଜ କରିକି ସବୁ ଅଳତା ଫଳତା ଲଗେଇଥିଲୁ, କାହିଁକିନା ଆମକୁ ବି ଯିବାର ଥିଲା ମନ୍ଦିର। ମନ୍ଦିର ଯିବା ପାଇଁ ମୁଁ ତ ପୁରା ସଜପଟା ହେଇକି ରେଡ଼ି ହେଇଯାଇଥିଲି, କାହିଁକିନା ମନ୍ଦିରରେ ଝିଅର କ'ଣ ପୂଜା ପାଠ ସମଥିଙ୍ଗ ଥିଲା ତା ବର୍ଥଡ଼େ ପାଇଁ। ସୋ I M ପୁରା ରେଡ଼ି। ତାପରେ ମାଉସୀ ମୋତେ ବି ପୁରା ଅଳତା ଫଳତା ଲଗେଇ ଦେଇଥିଲେ, କାହିଁକିନା ଗାଁରେ ଯେହେତୁ ଫାଷ୍ଟ ନୂଆ ବୋହୂ।
ଅଧା ବର୍ଥଡେ ଗାର୍ଲ ଚାମୁଡୁ, happy birthday, happy birthday.
ଏବେ ଯାଇଥିଲୁ ଆମେ ମନ୍ଦିର ସବୁ ମିଶିକି।
ଓಂ ଜ୍ଞାନାମୃତାୟ ନମୋ ଧରତି। ଓಂ ଓಂ ଆପ୍ୟାୟିନେ ନମୋ ଧରନ୍ତ ବନ୍ଧौ। ଓಂ ଓಂ ବ୍ୟାପ୍ନେ ନମୋ ଉଦ୍ଧରନ୍ତ ବନ୍ଧौ। ଓಂ ବ୍ୟାମରୂପାୟ ନମଃ ଶିରସି।
ଆମର ଭୋଜି ବି ହେଇଥିଲା। ଭୋଜିରେ ସବୁ ଏଇସବୁ ଆଇଟମ୍ ସବୁ ହେଇଥିଲା, ବହୁତ ଟେଷ୍ଟି ବି ଥିଲା।
ତମେ ଚଲେଇଲେ ମତେ ଫୋନ କରିବ, ମୁଁ ମଟର ଚଲେଇବି।
ଏଇ ମିଷ୍ଟି, ଏଇ ଦେଖେ, ଝିଅର ସଜା ହେଇଛି, ଝିଅର କେକ୍ ଥୁଆ ହେଇଛି କେଡ଼େ ବଡ଼।
ଟୋପି ଫୋପି ସବୁ ଫୋପାଡ଼ି।
Happy birthday to you.